Hello friend, welcome to my channel Aarti Kitchen. ଆଜି ଆମେ ଅଣ୍ଡା ଆର୍ କୋବି ମିଶେଇକିରି ମିକ୍ସ ତରକାରୀ ବନାମା। ଏଦେ ମୁଇଁ ଅଣ୍ଡା ଚାରିଟା ସିଝେଇକିରି ଛିଲିକିରି ରଖିଛେଁ ଆର୍ ଫୁଲକୋବିକେ କାଟିକିରି ଧୁଇ ଧୁଆକିରି ସଫା କରିକି ରଖିଛେଁ ଦେଖୁନ୍। ଆର୍ ଆଲୁ ଯୁଡ଼େକେ ସିଝେଇକିରି ମୁଇଁ ଛିଲିକିରି ରଖିଛେଁ। ଏଟା ଚାଲୁନ୍ ହେଦେ ଆମେ ଏଟାକେ ତରକାରୀ ବନାମା। ଏଦେ ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସେଇ ଦେଇଛେଁ ଆର୍ କଢ଼େଇନେ ତେଲ 3-4 ଚାମଚ ଦେଇ ଦେଇଛେଁ। ଚାଲୁନ୍ ହେଦେ ଅଣ୍ଡାକେ ଆମେ ଫ୍ରାଏ କର୍ମା। ଅଣ୍ଡାକେ ମୁଇଁ ଫ୍ରାଏ କରି ସାଇଲିନ। ଚାଲୁନ୍ ହେଦେ କୋବିକେ କର୍ମା। ଏଇ ଦେଖୁନ୍, ଆମ କୋବି ଫ୍ରାଏ ହେଇଗଲାନ, କୋବିର କଲର୍ ବି ଚେଞ୍ଜ ହେଇଗଲାନ। ଚାଲୁନ୍ ତାକେ ଏବେ ବାହାର କରିଦେମା ଗୋଟେ ପ୍ଲେଟ୍ ଟିକେ। ଯେନ୍ ଆଲୁକେ ରଖିଛେ, ଆଲୁକେ ଏନେ ଦେଇଦେମା ଫେନ୍। ଏଟାକେ ହାଲକା ଫ୍ରାଏ କରିଦେମା ଏଟା ବି। ଏଟା ଆମର ଆଲୁ ବି ଫ୍ରାଏ ହେଇଗଲାନ। ଆଲୁ ବି କଲର୍ ଦେଖୁନ୍ କେନ୍ତା ଚେଞ୍ଜ ହେଇଗଲାନ। ଚାଲୁନ୍ ତାକେ ବାହାର କରିଦେମା ଆଲୁକେ ଆମେ। ଫେର୍ ସେ କଢ଼େଇରେ ଯେନ୍ ଅଣ୍ଡା ଛାନିଥିଲା, ସେ କଢ଼େଇରେ ମୁଇଁ ତେଲ 2 ଚାମଚ ଦେଇ ଦେଇଛେଁ। ଏ ସୋରଷୋ ଚାମଚେ ଦେମା। ସୋରଷୋ ମୋର୍ ଫୁଟିଗଲାନ। ପିଆଜ ଗୁଟେ କାଟିକି ରଖିଛେ ପତଲା ପତଲା କରି, ଏଟାକେ ଫ୍ରାଏ କର୍ମା ଲାଲ ହେଲା ବେଲେ ଯାକ। ଏଇଟା ଆମର ପିଆଜ ଲାଲ ହେଇଗଲାନ। ଏତାର ଉପରେ ଅଦା ଲେସୁନ ପେଷ୍ଟ ରଖିଛେ, ଅଦା ଲେସୁନ ପେଷ୍ଟ ଏରେ 2 ଚାମଚ ଦେଇଦେମା। ଏଟାର ଉପରେ ଆମେ ହଳଦୀ ଚାମଚେ ଆର୍ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ଛୋଟ ଚାମଚ ଆର୍ ଚାମଚେ ଦଉଛେ ମୁଇଁ। ଏନ୍ତା ଘାଣ୍ଟି ଦେମା। ଏଇଟା ଆମର ମସଲା କଷା ହେଇଗଲାନ, ମସଲାନୁ ତେଲ ଛାଡ଼ିଗଲାନ। ଚାଲୁନ୍ ଯେନ୍ ଟମାଟର ଗୁଟେ କାଟିକି ରଖିଥିଲି, ଏଇଟା ଟମାଟର ଗୁଟେ ପକେଇଦେମା ଆର୍ ନୁନ୍ ଚାମଚେ ଦେଇଦେମା ଏଟାର ଉପରେ। ଏନ୍ତା ଘାଣ୍ଟମା। ଏଇଟା ଆମର ଟମାଟର ବିଲି ଗଲାନ। ଏଟା ଉପରେ ମିଟ୍ ମସଲା ଚାମଚେ ଦେଇଦେମା। ଏଟାର ଉପରେ ଯେନ୍ ଏଟାକେ ରଖିଥିଲା ସବୁ ଏଟାର ଉପରେ ପକେଇଦେମା। ଘାଣ୍ଟି ଦେମା, ଏଟାକେ ମିକ୍ସ କରିଦେମା। ଏଇଟା ଆମର କୋବି ଅଣ୍ଡା ଆଲୁ କଷା ହେଇଗଲାନ, ତେଲ ବାହାରି ପଡ଼ଲାନ ଦେଖୁନ୍। ଚାଲୁନ୍ ଏଟାର ଉପରେ ପାନି ଦେଇଦେମା। ଚାଲୁନ୍ ଥାଲିଟେ ଢାମ୍ପିଦେମା ଆର୍ 5 ମିନିଟ୍ ଉତାରୁ ଏଟା ହିଟେଇଦେମା। ଥାଲିଟା ଏନ୍ତା ଉଲ୍ଟିଆ ଢାମ୍ପିଦେମା। ଚାଲୁନ୍ 5 ମିନିଟ୍ ହେଇଗଲାନ, ଏଇଟା ହିଟେଇକିରି ଦେଖମା। ଫୁଲକୋବି ଆର୍ ଅଣ୍ଡା ହେଲାନ ହେଇଛି। ଏ ଦେଖୁନ୍ କେନ୍ତା ବଢ଼ିଆ ହେଲାନ। ଗ୍ୟାସଟା ବନ୍ଦ କରିଦେମା। ଏଇଟା ଗୋଟେ ପ୍ଲେଟ୍ ନେ ବାହାର କରିଦେମା। ଏ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଅଣ୍ଡା ଆର୍ ଆଲୁ ତରକାରୀ। ଏତାର ଉପରେ ଧନିଆ ପତ୍ର ଟିଆକ ପକେଇଦେମା ଦେଖୁନ୍। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍। ଏଟା ଭାତେ, ରୁଟି, ପରଟା ନେ ଯେନେ ଖାଇଲେ ବି ଭଲ୍ ଲାଗ୍ବା। ଆର୍ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିକେ ପାଇବେ। All the best, thank you.